ଷ୍ଟାଡିୟମରେ ଉଦଯାପିତ ହୋଇଛି ଆଇକନିକ ଓଡିଶା ହକି ଚାମ୍ପିଅନସିପ 2024। ଗତ 29 ତାରିଖରୁ 3 ଦିନ ଧରି ଚାଲିଥିବା ଏହି ଚାମ୍ପିଅନସିପ୍ରେ ରାଜ୍ୟର 8ଟି ହକି ଦଳ ଅଂଶଗ୍ରହଣ କରିଥିଲେ। ରାଉରକେଲା ସ୍ପୋର୍ଟସ୍ ହଷ୍ଟେଲ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଫାଇନାଲ ମ୍ୟାଚ୍। ଏଥର ସ୍ପୋର୍ଟସ୍ ହଷ୍ଟେଲ ଟିମ୍ 3-0 ଗୋଲରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଆଇକନିକ୍ ଟ୍ରାନ୍ସଫର୍ମେସନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶିକା ଡକ୍ଟର ଚିଦାମ୍ବିକା ଖଟୁଆଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ସାଂସଦ ସୁଲତା ଦେଓ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ଏବଂ 1 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଓ ରନରଅପ୍ ଦଳକୁ ଟ୍ରଫି ସହିତ 25,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ।
କଳିଙ୍ଗ ଷ୍ଟାଡିୟମରେ ଆଇକନିକ୍ ଷ୍ଟେଟ୍ ହକି ଚାମ୍ପିଅନସିପ୍, ଯେଉଁଥିରେ 8ଟି ଦଳ ଭାଗ ନେଇଥିଲେ। ଆଜି କାଲି ଥିଲା ସେମିଫାଇନାଲ୍, ଆଜି ଥିଲା ଫାଇନାଲ୍। ଏଥିରେ ଆମର ରାଉରକେଲା ସ୍ପୋର୍ଟସ୍ ହଷ୍ଟେଲ ଆଜି ୱିନ୍ କରିଛନ୍ତି 3ଟା ଗୋଲରେ। ଆମେ ଯିଏ ୱିନର୍ ଆଜି ଆମେ ତାଙ୍କୁ ଦେଉଛୁ ଲକ୍ଷେ ଟଙ୍କା ପୁରସ୍କାର ଦିଆଯାଉଛି। ଫର୍ଷ୍ଟ ରନର୍ ଅପ୍ ଯିଏ ସେମାନଙ୍କୁ ମଧ୍ୟ ବି 25,000 ଟଙ୍କା ପୁରସ୍କାର ଦିଆଯାଉଛି। ପ୍ଲସ୍ ଯେଉଁମାନେ ମ୍ୟାନ୍ ଅଫ୍ ମ୍ୟାଚ୍ ଏମାନେ ମଧ୍ୟ ବି ପୁରସ୍କୃତ ହେଉଛନ୍ତି। ଆମେ ବି ନିଜେ ଭାବି ପାରିନଥିଲୁ ଯେ ଏତେ ସୁନ୍ଦର ଲୋକମାନଙ୍କ ସପୋର୍ଟ ରହିବ ଆଉ ଏତେ ସଂଖ୍ୟାରେ ଲୋକ ଆସିକି ଆକୁ ଦେଖିକି ଉତ୍ସାହିତ କରିବେ।
ସ୍ପୋର୍ଟସ୍ କ୍ଷେତ୍ରରେ ଗୋଟେ ଷ୍ଟାର୍ଟଅପ୍ ମାଧ୍ୟମରେ ଏଟାକୁ କରିବା ଆଇକନିକ୍ ହକି, ମୁଁ ଭାବୁଛି ଗୋଟେ ବହୁତ ଭଲ ପ୍ରୟାସ। ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ନେତୃତ୍ୱରେ, ଭିଜନରେ ଓଡ଼ିଶା ଆଉ ପର୍ଟିକୁଲାରଲି ଭୁବନେଶ୍ୱର ଓଡ଼ିଶା ଗୋଟେ ଭାରତବର୍ଷର ସ୍ପୋର୍ଟସ୍ ହବ୍ ହିସାବରେ ଗଢ଼ି ଉଠିଛି। ଭାରତୀୟ ନ୍ୟାସନାଲ୍ ଗେମ୍କୁ ଯେତିକି ପ୍ରୋତ୍ସାହନ ଦେବା କଥା ଅନ୍ୟ କୌଣସି ରାଜ୍ୟ ଏଭଳିଆ ଦେଉନାହାନ୍ତି। ତା ସାମ୍ନାରେ ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ପଦକ୍ଷେପ। ମୁଁ ସେମାନଙ୍କୁ ପ୍ରଶଂସା କରୁଛି, ସେମାନଙ୍କୁ ସାଧୁବାଦ ଜଣାଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ, ଯେଉଁ ଯୋଗୁଁ ଇକୋସିଷ୍ଟମଟା ତିଆରି ହେଇଛି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଯଦି ଦେଖିବେ ଭାରତ ବର୍ଷରେ ଓଡ଼ିଶା ଗୋଟେ ହବ୍ ହେବାକୁ ଯାଉଛି, ସେ ସମୟରେ ଏଇଭଳି ମ୍ୟାଚ୍ ହେବାର ଆବଶ୍ୟକତା ଅଛି ଏବଂ ଯେତେ ମ୍ୟାଚ୍ ହେବ ସେତେ ପିଲା ଆଗକୁ ଆଗକୁ ବଢ଼ିବେ ଏବଂ ଆର ଇମ୍ପାକ୍ଟଟା ଆମର ନିଶ୍ଚିତ ଭାବରେ ଖେଳ ଉପରେ ପଡ଼ିବ। ମୁଁ ପୁଣି ଥରେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଚିଦାତ୍ମିକା ଖଟୁଆ ମ୍ୟାଡ଼ାମକୁ ମଧ୍ୟ ହୃଦୟରୁ ସାଧୁବାଦ ଜଣେଇବି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।